ॐ ଗଣେଶାୟ ନମଃ। ବିକଟୋ ନାମ ବିଖ୍ୟାତ କାମାସୁରବିଦାହକ ମୟୂରବାହନଶ୍ଚାୟं ସୌରବ୍ରହ୍ମଧରସ୍ମୃତ। ଭଗବାନ ଶ୍ରୀ ଗଣେଶ ବିକଟ ନାମକ ଅବତାର ଧରି କାମାସୁରକୁ ସଂହାର କରିଥିଲେ। ସେହି ଅବତାରଙ୍କ ବାହନ ମୟୂର ଓ ସେ ସୌରବ୍ରହ୍ମଙ୍କ ଧାରକ ବୋଲି ସ୍ୱୀକାର କରାଯାଏ। ଭଗବାନ ବିଷ୍ଣୁ ଯେତେବେଳେ ଜଳନ୍ଧରକୁ ବଧ କରିବା ନିମନ୍ତେ ବୃନ୍ଦାଙ୍କ ତପ ନଷ୍ଟ କରିଥିଲେ, ସେତେବେଳେ ତାଙ୍କର ବୀର୍ଯ୍ୟରୁ ଅତ୍ୟନ୍ତ ତେଜସ୍ୱୀ କାମାସୁର ଜନ୍ମ ହୋଇଥିଲା। କାମାସୁର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କଠାରୁ ଦୀକ୍ଷା ଗ୍ରହଣ କରି ତପସ୍ୟା କରିବାକୁ ବନକୁ ଚାଲିଗଲା। ସେଠାରେ ସେ ଶିବଙ୍କ ପଞ୍ଚାକ୍ଷରୀ ମନ୍ତ୍ର ଜପ କରି କଠୋର ତପସ୍ୟା ଆରମ୍ଭ କରିଦେଲା। ଅନ୍ନ ଜଳ ଛାଡ଼ିଦେବାରୁ ଦିନକୁ ଦିନ ତାର ଦେହ କ୍ଷୀଣ ହେବାକୁ ଲାଗିଲା, କିନ୍ତୁ ତେଜ ବଢ଼ି ଚାଲିଲା। ଏପରି ଭାବରେ ଦିବ୍ୟ ସହସ୍ର ବର୍ଷ ପୂର୍ଣ୍ଣ ହେବା ପରେ ଭଗବାନ ଶିବ ପ୍ରସନ୍ନ ହୋଇଗଲେ। ଆଶୁତୋଷ ପ୍ରସନ୍ନ ହୋଇ ତାକୁ ବର ମାଗିବାକୁ କହିଲେ। ଭଗବାନ ଶିବଙ୍କୁ ଦର୍ଶନ କରି କାମାସୁର କୃତାର୍ଥ ହୋଇଗଲା। ତାଙ୍କ ଚରଣରେ ପ୍ରଣାମ କରି ସେ ବର ମାଗିଲା, ପ୍ରଭୁ, ମୋତେ ସମଗ୍ର ବ୍ରହ୍ମାଣ୍ଡ ରାଜ୍ୟ ତଥା ଆପଣଙ୍କ ପ୍ରତି ଭକ୍ତି ପ୍ରଦାନ କରନ୍ତୁ। ମୁଁ ବଳବାନ, ନିର୍ଭୟ ଓ ମୃତ୍ୟୁଞ୍ଜୟୀ ହୁଏ। ଭଗବାନ ଶିବ କହିଲେ, ତୁମେ ଏ ଯେଉଁ ବର ମାଗିଲ ତାହା ଅତ୍ୟନ୍ତ ଦୁର୍ଲଭ, ହେଲେ ଦେବ ଦୁଃଖଦ। ତଥାପି ମୁଁ ତୁମକୁ ତୁମ ମାଗିଥିବା ବର ଦେଉଛି। କାମାସୁର ଆନନ୍ଦିତ ହୋଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଗଲା ଓ ସକଳ କଥା କହିଲା। ଶୁକ୍ରାଚାର୍ଯ୍ୟ ସନ୍ତୁଷ୍ଟ ହୋଇ ମହିଷାସୁରର ଝିଅ ତୃଷ୍ଣା ସହିତ ତାର ବିବାହ କରାଇଦେଲେ। ବିବାହ ଉତ୍ସବରେ ସକଳ ଦୈତ୍ୟଙ୍କ ଆଗରେ ଶୁକ୍ରାଚାର୍ଯ୍ୟ ତାକୁ ଦୈତ୍ୟମାନଙ୍କର ଅଧିପତି ବୋଲି ଘୋଷଣା କରିଦେଲେ। ସବୁ ଦୈତ୍ୟ ତାର ଅଧୀନତା ସ୍ୱୀକାର କଲେ। କାମାସୁର ରତିଦ ନାମକ ଏକ ସୁନ୍ଦର ନଗରୀରେ ନିଜର ରାଜଧାନୀ ପ୍ରତିଷ୍ଠା କଲା। ସେ ରାବଣ, ସମ୍ବର, ମହିଷ, ବଳି ତଥା ଦୁର୍ମଦକୁ ନିଜ ସେନାର ମୁଖ୍ୟ କରିଦେଲା। ସେହି ମହାସୁର ପୃଥିବୀର ସମସ୍ତ ରାଜ୍ୟ ଆକ୍ରମଣ କରି ସବୁ ରାଜାଙ୍କୁ ଜୟ କଲା। ତାପରେ ସେ ସ୍ୱର୍ଗ ଆକ୍ରମଣ କଲା। ତା ପରାକ୍ରମ ଆଗରେ ଇନ୍ଦ୍ରାଦି ଦେବତାମାନେ ହାର ମାନିଲେ। ତେଣୁ ସମସ୍ତେ ତାଙ୍କ ଅଧୀନ ହୋଇଗଲେ। ବର ପ୍ରଭାବରେ କାମାସୁର ଦିନ କେତେଟା ଭିତରେ ତିନି ଲୋକରେ ନିଜର ଆଧିପତ୍ୟ ଜମାଇଦେଲା। ଫଳରେ ସବୁଆଡ଼େ ଧର୍ମକର୍ମ ନଷ୍ଟ ହୋଇଗଲା। ସର୍ବତ୍ର ମିଥ୍ୟା, ଛଳ ଓ କପଟର ରାଜୁତି ଚାଲିଲା। ଦେବତା, ମୁନି ଓ ଧର୍ମପରାୟଣ ଲୋକେ ଅତିଷ୍ଠ ହୋଇପଡ଼ିଲେ। ମହର୍ଷି ମୁଦ୍ଗଲଙ୍କ ପ୍ରେରଣା ପାଇ ସକଳ ଦେବତା ଓ ମୁନି ମୟୂରେଶ କ୍ଷେତ୍ରରେ ଯାଇ ପହଞ୍ଚିଲେ। ସେଠାରେ ସମସ୍ତେ ଶ୍ରଦ୍ଧା ଓ ଭକ୍ତିପୂର୍ବକ ଗଣେଶଙ୍କ ପୂଜା କଲେ। ସେମାନଙ୍କ ଉପାସନାରେ ପ୍ରସନ୍ନ ହୋଇ ମୟୂରବାହନ ଭଗବାନ ବିକଟ ପ୍ରକଟ ହେଲେ ଓ ସେମାନଙ୍କୁ ବରମାଗ ବୋଲି କହିଲେ। ଦେବତା ଓ ଋଷିମାନେ କହିଲେ, ପ୍ରଭୁ, ଆମ୍ଭେମାନେ କାମାସୁରର ଅତ୍ୟାଚାରରେ ଅତ୍ୟନ୍ତ କଷ୍ଟ ପାଉଛୁ। ଆପଣ ଆମକୁ ରକ୍ଷା କରନ୍ତୁ। ଭଗବାନ ବିକଟ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ମୟୂର ବାହନ ଭଗବାନ ବିକଟ ଦେବତାମାନଙ୍କୁ ନେଇ କାମାସୁରର ନଗର ଅବରୋଧ କଲେ। କାମାସୁର ମଧ୍ୟ ଦୈତ୍ୟଙ୍କୁ ଧରି ବାହାରି ପଡ଼ିଲା। ଭୀଷଣ ଯୁଦ୍ଧ ଲାଗିଗଲା। ଯୁଦ୍ଧରେ କାମାସୁରର ଦୁଇ ପୁଅ ଶୋଷଣ ଓ ଦୁଷ୍ପ୍ରୁର ମରିଗଲେ। ଭଗବାନ ବିକଟ କାମାସୁରକୁ କହିଲେ, ତୁ ଶିବଙ୍କ ବର ପ୍ରଭାବରେ ବହୁ ଅଧର୍ମ କଲୁଣି। ଯଦି ବଞ୍ଚି ରହିବାକୁ ଚାହୁଁ, ତେବେ ଦେବତାମାନଙ୍କ ପ୍ରତି ଦ୍ରୋହ ଛାଡ଼ି ମୋ ଠାରେ ଶରଣ ପଶ, ନଚେତ୍ ତୋର ମୃତ୍ୟୁ ନିଶ୍ଚିତ। କାମାସୁର କ୍ରୁଦ୍ଧ ହୋଇ ଭଗବାନ ବିକଟଙ୍କ ଉପରକୁ ନିଜର ଭୟାନକ ଗଦା ଫୋପାଡ଼ି ଦେଲା। କିନ୍ତୁ ଭଗବାନ ବିକଟଙ୍କୁ ସ୍ପର୍ଶ ନ କରି ଗଦା ତଳେ ପଡ଼ିଗଲା।
ସେତିକିରେ କାମାସୁର ମୂର୍ଚ୍ଛା ହୋଇଗଲା। ତା ଦେହରୁ ସମସ୍ତ ଶକ୍ତି କ୍ଷୀଣ ହେବାକୁ ବସିଲା। ସେ ଭାବିଲା, ଏହି ଅଦ୍ଭୁତ ଦେବତା ତ କୌଣସି ଶସ୍ତ୍ର ନ ଧରି ମୋର ଏପରି ଦୁର୍ଦ୍ଦଶା କରିଦେଲେ, ସେ ଯଦି ଶସ୍ତ୍ର ଧରିବେ ତେବେ କ'ଣ ନ କରିଦେବେ? ଏପରି ଭାବି ସେ ଭଗବାନ ବିକଟଙ୍କ ଶରଣାଗତ ହୋଇଗଲା। ମୟୂରେଶ ତାକୁ କ୍ଷମା ଦେଲେ। ଦେବଗଣ ଓ ମୁନିଗଣ ଏଥର ଭୟମୁକ୍ତ ହୋଇଗଲେ। ସର୍ବତ୍ର ଭଗବାନ ବିକଟଙ୍କର ଜୟ ଜୟକାର ହେବାକୁ ଲାଗିଲା।